ଡେଙ୍ଗ ସ୍କୁଲର ଇ ଲାଇବ୍ରେରୀ ଷ୍ଟାର୍ଟିଂରେ ଲେଖା ହେଇଛି welcome knowledge temple. ନିଶ୍ଚିତ ଭାବରେ ଆଉ ଆର ପଟେ ଲେଖା ହେଇଛି ଜୋତା ବାହାରେ ରଖନ୍ତୁ, ଜୋତା ବାହାରେ ରଖନ୍ତୁ। ଆମେ ଯିମା ତାର ପାଖେ ପାଖେ। ଦେଖୁନ୍, ନିଶ୍ଚିତ ଭାବରେ ପହଲା ନିଆଁ ଲିଭା ଯନ୍ତ୍ର, ଫାୟାର ଏକ୍ସଟିଂଗୁଇସିଂ ଲେଖା ହେଇଛେ। ତାପରେ ପରେ ନିଶ୍ଚିତ ଭାବରେ ତୁମେ କେତେ ପଢ଼ୁଛ? ଦଶମ ଶ୍ରେଣୀ ଛାତ୍ରୀ। ନିଶ୍ଚିତ ଭାବରେ ତୁମ ନାଁ କ'ଣ ବେଟା? ନିଶ୍ଚିତ ଭାବରେ ଆମେ ପାଖେ ଯିମା। ଆଉ ଗୋଟେ ଛୁଆମାନେ କ'ଣ ଦେଖୁଛନ୍ତି ଦେଖମା। ବେଟା, ତୁମେମାନେ କ'ଣ କରୁଛ?
ଭାରତ ମାନଚିତ୍ର।
ଭାରତ ମାନଚିତ୍ର। ଭାରତ ମାନ କ'ଣ ଅଧ୍ୟୟନ କରୁଛ?
ବିଭିନ୍ନ ରାଜ୍ୟ ବିଷୟରେ।
ଅତି ସୁନ୍ଦର ମା ମାନେ ସେମାନେ ପଢ଼ୁଛନ୍ତି। ଆମ ପାଖରେ ଅଛନ୍ତି ଆମ ବିଦ୍ୟାଳୟର ହିନ୍ଦୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର। ଛୁଆମାନେ କ'ଣ କରୁଛନ୍ତି ମ୍ୟାଡ଼ାମ୍?
सर, हिंदी पढ़ रहे हैं और कहीं पे डाउट होगा तो पूछ रहे हैं।
Thank you madam. ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗାଇଡ଼ ପିଲାମାନଙ୍କୁ ତାଙ୍କର ଫେସିଲିଟେଟର ହିସାବରେ କାମ କରୁଛନ୍ତି। ଅତି ସୁନ୍ଦର ଭାବରେ ଆମ ଶିକ୍ଷକମାନେ ମଧ୍ୟ ବସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆମର ଦେଖନ୍ତୁ, ଏହି କାର୍ଯ୍ୟକ୍ରମରେ ସମସ୍ତେ ବହି ପଢ଼ୁଛନ୍ତି। ହଁ, ପୁର୍ତା बेटा, क्या पढ़ रहा है?
पक्षी जगत।
ପକ୍ଷୀ ଜଗତ, ଠିକ୍ है। ଦେଖନ୍ତୁ, ଆମେ ସୁନ୍ଦର ଯିମା, ବର୍ତ୍ତମାନ ପାଖେ ଯିମା। ଆମର ପାଖେ ଅଛନ୍। ଆଉ ବେଟା, କ'ଣ କରୁଛ ବେଟା? ସାଂସ୍କ୍ରିଟ ପଢ଼ୁଛ? ଠିକ୍ ଅଛି। ଦେଖନ୍ତୁ, ଆମେ ଏଇ ସାଇଡ଼୍ ୱେବସାଇଟ୍ ଦିଆହେଇଛି odishabibhlba.in। ଏହାଦ୍ୱାରା ସେମାନେ ଲାଇବ୍ରେରୀ ବହି ମାନେ ଓଡ଼ିଆ ବହି ପଢ଼ିପାରିବେ। pdfdrive.com English ବହି ଯାକ ଇମ୍ପୋର୍ଟାନ୍ସ ମେସେଜ୍ ଦିଆହେଇଛି ଡେଙ୍ଗ ସ୍କୁଲ ତରଫରୁ। ବର୍ତ୍ତମାନ ଆମେ ଯିମା ଆମ ସ୍କୁଲର ସୁଦର୍ଶନ ସାର୍ ନିକୁ। ସାର୍, ଆପଣ ଛାତ୍ରମାନଙ୍କୁ କ'ଣ କ'ଣ ଦେଉଛନ୍ତି ଉପଦେଶ ସାର୍?
ଏଠାରେ ଯେହେତୁ ଆମ ଏବେ ଇଣ୍ଟରନେଟ୍ ସେବାର ଉପଲବ୍ଧତା ହେଇସାରିଲାଣି, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ତାଙ୍କର ଯେଉଁ ଇ ଲାଇବ୍ରେରୀ ଅଛି, ସେଠାରେ ତାଙ୍କର ମନ ଇଚ୍ଛା ଯେଉଁ ବିଷୟରେ ସନ୍ଦେହ ଅଛି, ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଅନ୍ୱେଷଣ କରି ଭୟରହିତ ହେଇ ମୁକ୍ତ ହିସାବରେ ତାଙ୍କର ଯେଉଁ ଜ୍ଞାନକୁ ଆକଳନ କରି ଆହରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ଖୋଜି ତାକୁ ଜାଣିପାରିବେ, ଶିଖିପାରିବେ, ସେ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ।
ଧନ୍ୟବାଦ ସାର୍। ବେଟା, ତୁମେ କ'ଣ ପଢ଼ୁଛ ବେଟା?
ପର୍ଯ୍ୟାବରଣ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ପିଲାମାନେ ପଢ଼ୁଛନ୍ତି। ଆମେ ପାଖେ ଯିମା। ଆଉ ଗୋଟେ କ'ଣ ପଢ଼ା ହେଉଛି? ବେଟା, ତୁମେ କ'ଣ ପଢ଼ୁଛ? ନିଜେ ଚଲେଇଛ? ନିଜେ ଚଲେଇ ଜାଣିଛ? ଦେଖନ୍ତୁ, ଇ ଲାଇବ୍ରେରୀର ପ୍ରକୃତରେ ମହତ୍ତ୍ୱ ଜାଣିଛନ୍ତି। ଏଠାରେ ଲେଖା ହେଇଛି, ଯେଉଁ ପାଠାଗାର ଥାଏ ସେଠି ଅନ୍ଧକାର ରହେ ନାହିଁ। ନିଶ୍ଚିତ ଭାବରେ ଭଲ କୋଟେସନଟେ ଲେଖା ହେଇଛି। ପିଲାମାନେ ପଢ଼ିବେ, ବଢ଼ିବେ, ବିକଶିତ ହେବେ। ବଟା, ତୁମେମାନେ କ'ଣ ପଢ଼ୁଛ? ଦୁଇ ଭାଇ ଭଉଣୀ ମିଶି ପଢ଼ୁଛ। ନିଶ୍ଚିତ ଭାବରେ କ'ଣ ସାଂସ୍କ୍ରିଟ କ'ଣ ଶ୍ଲୋକଟେ କହିପାରିଲ?
ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟେ ସକର୍ମ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ।
ଧନ୍ୟବାଦ ଦେବି। ବର୍ତ୍ତମାନ ଲେଖା ହେଇଛି, ଭଲ କୋଟେସନଟେ ଲେଖା ହେଇଛି, "A library is an ocean of knowledge." Government Upgraded High School, Deng. ନିଶ୍ଚିତ ଭାବରେ ଆମେ ଯିମା, ପାଖେ ପଢ଼ୁଛନ୍ତି। ବର୍ତ୍ତମାନ ଲାଇବ୍ରେରୀ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। କ୍ଲିନ୍ ଇଣ୍ଡିଆ, ବିଗ୍ ଇଣ୍ଡିଆ ବୋଲି କୁହାଯାଉଛି। ବର୍ତ୍ତମାନ ଆମ ନରେନ୍ଦ୍ର ମୋଦି ଯେଉଁ ମାୟା ଦେଇ ନାରା ଦେଇଛନ୍ତି। ବର୍ତ୍ତମାନ ପିଲାମାନେ ପଢ଼ୁଛନ୍ତି। ଓ ଚୂଡ଼ା ବେଟା, କ'ଣ ପଢ଼ୁଛ?
ଆମ ଦେଶର ବିଜ୍ଞାନ।
ଆମ ଦେଶ ବିଜ୍ଞାନ। କ'ଣ କିଏ ଲେଖିଛି ଏଟା?
ଡକ୍ଟର ଦେବକନାଥ ମିଶ୍ର।
ନିଶ୍ଚିତ ଭାବରେ। ତୁମେ ଇଶାନ ବେଟା କ'ଣ ପଢ଼ୁଛ?
English grammar.
English grammar. ଦେଖନ୍ତୁ, ପାଖେ ପାଖେ ପିଲାମାନେ ପଢ଼ୁଛନ୍ତି। ପାଖେ ଆମର ଦିଦିମାନେ ତାକୁ ଗାଇଡ଼ କରୁଛନ୍ତି, ମ୍ୟାଡ଼ାମ୍ ମାନେ ଗାଇଡ଼ କରୁଛନ୍ତି। ଅତି ସୁନ୍ଦର ହିସାବରେ ହେଇଛି, ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ପାଖରେ ଆମର ଆଉ ଗୋଟେ ସାର୍ ଅଛନ୍ତି। ଆଜି ସାର୍ ମଧ୍ୟ ତାଙ୍କର ଛୁଆଙ୍କର ସାଙ୍ଗେ ପାଠ ପଢ଼ିକିରି ନିଜେ ବି ଛୁଆକୁ ଦେଉଛନ୍ତି। ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ଚାଲିଛେ। ମୁଇଁ ବର୍ତ୍ତମାନ ଦେଖ ଯାଉଛେ, ଡିଷ୍ଟର୍ବ ନାଇଁ କରିବା କାହାକେ। ଅତି ସୁନ୍ଦର ହିସାବରେ। ବେଟା, ଆଜି ତୁମେ କ'ଣ ପଢ଼ୁଛ? କ'ଣ କିଏ ଲେଖିଛି ବେଟା?
ଉତ୍କଳ ପାଠକ।
ନିଶ୍ଚିତ ଭାବରେ ପଢ଼ିଲା ପରେ ତୁମେ କ'ଣ ନୋଟ୍ କରୁଛ? ନିଶ୍ଚିତ ଭାବରେ। ତୁମେ ଏଇଟା ପ୍ରତିଦିନ ପଢ଼? ପ୍ରତିଦିନ ସପ୍ତାହରେ ଆସ କି ସବୁଦିନ ଆସ? ସବୁଦିନ ଆସୁଛନ୍ତି। ଦେଖନ୍ତୁ, ପିଲାମାନେ ସବୁଦିନ ସପ୍ତାହରେ ଆସୁଛନ୍ତି। ଲାଇବ୍ରେରୀ ଗୋଟେ ପିରିୟଡ଼ କରାଯାଇଛି। ଏଇଟା ହେଲା ଡେଙ୍ଗ ସ୍କୁଲର। ଏହି ବିଦ୍ୟାଳୟ ହେଲା ପିଲାଙ୍କର ପାଇଁ ଏବଂ ପିଲାଙ୍କର ଦ୍ୱାରା ଗଠିତ ବୋଲି ଆମେ କହିଯାଇପାରମା। ଅତି ସୁନ୍ଦର ଭାବରେ ସେଲ୍ଫ ତିଆରି ହେଇଛି। ସୁମନ ବେଟା, କେନ୍ତା ପାଠ ପଢ଼ୁଛ? କ'ଣ ବହି ପଢ଼ୁଛ ବେଟା? ଗପ ପସରା। କେତେ ନମ୍ବର ଭଲ୍ୟୁମ୍ ତାର? 101 ନମ୍ବର ଭଲ୍ୟୁମ୍। ନିଶ୍ଚିତ ଭାବରେ 101 ନମ୍ବର ଭଲ୍ୟୁମ୍ ପଢ଼ୁଛେ। ଅତି ସୁନ୍ଦର ଭାବରେ ପଢ଼ୁଛେ। ପାଣି ମାନେ ମଧ୍ୟ ସେ ସ୍ୱଚ୍ଛ ପାଣି ଉପରେ ପିଇକି ପଢ଼ିଛନ୍ତି। ଏବଂ ଦେଖନ୍ତୁ, ପିଲାମାନେ ପଢ଼ୁଛନ୍ତି। ବେଟା, ତୁଇ କ'ଣ ପଢ଼ିପାରୁଛୁ?
କବୀର ଦାସ।
कबीर दास का दोहा लिखा है क्या?
हाँ, दोहा लिखा है।
कौन सा दोहा बेटा?
ଜୀବନ ଚରିତ।
ଜୀବନ ଚରିତ में ଲେଖା है। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଦୁହା ଲେଖା ହେଇଛେ। ସୁନ୍ଦର ପିଲାମାନେ ପଢ଼ୁଛନ୍ତି। ଆଶା କରୁଛେ ଏମାନେ ମାନେ ପଢ଼ବେ, ବଢ଼ବେ। କେନ୍ତା ଲାଗୁଛେ ସୁମନ ବେଟା, ଆଜି ଯେନ୍ ଏଇ ପ୍ରକାର ସିଷ୍ଟମ୍ ପାଉଛ, ଇ ଫେସିଲିଟି ପାଉଛ, ଆମେ ତ ନାଇଁ ପାଉ, କେନ୍ତା ଲାଗୁଛି? କେତେ ସୁନ୍ଦର ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଲାଇବ୍ରେରୀ ଘରେ ଲାଇବ୍ରେରୀ ଅଛେ, ଶାନ୍ତି ଶୃଙ୍ଖଳାରେ ଏଥିରେ କାମ ଚାଲିଛେ। ଲେଖା ହେଇଛି, "Keep silence, no